ବ୍ରିଟିଶ ଅମଳରୁ ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ମୁନ୍ସି ମେଲଣ ଅନୁଷ୍ଠିତ ହେଉଛି। କରୋନା କଟକଣା କୋହଳାଇବା ପରେ ଚଳିତ ବର୍ଷ 146ତମ ମୁନ୍ସି ମେଲଣ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଓ ସାଧାରଣ ଲୋକଙ୍କ ମିଳିତ ସହଯୋଗରେ ପାଳିତ ହେଉଥିବା ଏହି ମେଲଣ ଭାଇଚାରାର ବାର୍ତ୍ତା ଦେଇଆସୁଛି।
ବିମାନରେ ବସିଛନ୍ତି ଠାକୁର। ଠାକୁରଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଲାଗିଛି ଭିଡ଼। ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ ମୁନ୍ସି ମେଳଣ ଅନୁଷ୍ଠିତ ହୋଇଯାଇଛି। ବ୍ରିଟିଶ ଶାସନ କାଳରୁ ଧର୍ମଶାଳା ମୁନ୍ସି ମେଳଣ ଅନୁଷ୍ଠିତ ହୋଇଆସୁଛି। ପାରମ୍ପରିକ ସଂକୀର୍ତ୍ତନ ସାଙ୍ଗକୁ ରୋଷଣୀ କରି 30 ଗୋଟି ବିମାନ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ଆଜକୁ 146 ବର୍ଷ ପୂର୍ବେ ଧର୍ମଶାଳା ଥାନାରେ ଥିବା ମୁନ୍ସିବାବୁ ଦୟାନିଧି ମଲ୍ଲିକଙ୍କ ଦ୍ୱାରା ଏହି ମେଳଣ ଆରମ୍ଭ ହୋଇଥିଲା। ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ଏହି ମେଳଣର ମୁଖ୍ୟ ପୁରୋଧ ଭାବେ କାର୍ଯ୍ୟ କରିଆସୁଛନ୍ତି।
ତତ୍କାଳୀନ ମୁନ୍ସିବାବୁ ବ୍ରିଟିଶ ସମୟରେ ମେଲଣକୁ ଉଦ୍ଦୀପ୍ତ କରି ପୋଲିସ ଏବଂ ଜନସାଧାରଣଙ୍କ ସୁସମ୍ପର୍କ ରଖିବା ପାଇଁ ତାକୁ ରଖାଯାଇଛି। ଏହି ଦୃଷ୍ଟିରୁ ଏ ମେଲଣଟା ସେଇ ଢାଞ୍ଚାରେ ଯେଉଁ ସାର୍ ବି ଆସନ୍ତି, ସେମାନେ ସେ ଆମମାନଙ୍କର ସହଯୋଗ ଲୋଡ଼ନ୍ତି, ଆମେ ତାଙ୍କୁ ସହଯୋଗ ମଧ୍ୟ କରୁ।
ଏ ବର୍ଷ ଆମର 146ତମ ମୁନ୍ସି ମେଲଣ। ଏ ମୁନ୍ସି କମିଟିର ନିଷ୍ପତ୍ତି, ଏଇଟା ଏକ ନିଆରା ପରମ୍ପରା। ଏ ଧର୍ମଶାଳାର ସାଧାରଣ ଲୋକ ପୋଲିସ ମଧ୍ୟରେ ବ୍ୟବଧାନ କମ୍ କରିବାର ଇଏ ଲକ୍ଷଣ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ମୁନ୍ସି ମେଳନରେ ପୋଲିସ ଜନତାଙ୍କ ମଧ୍ୟରେ କୌଣସି ଦୂରତା ନଥାଏ। ପୋଲିସ ଓ ଜନତା ଉଭୟ ଅବିର ରଙ୍ଗରେ ରଙ୍ଗୀନ ହୋଇଥାନ୍ତି। ବିମାନଗୁଡ଼ିକ ମେଳଣ ପଡ଼ିଆରେ ପହଞ୍ଚିବା ପରେ ପ୍ରଥମେ ଥାନପତି ବିମାନ ବସିବା ପରେ ଅନ୍ୟ ସମସ୍ତ ବିମାନ ବିରାଜମାନ କରନ୍ତି।
ନା, ଇଏ ତ ମହାମାରୀ ସବୁ କରୋନା ଥିଲା, 2 ବର୍ଷ ହେଲା ସେ ବନ୍ଦ ଥିଲା। ଯାଉ, ଏ ବର୍ଷ ବହୁତ ଖୁସି ଲାଗୁଛି। 2 ବର୍ଷର ଖୁସି ମାହୋଲଟା ଏ ବର୍ଷ ଆମେ ଜମେଇବାକୁ ଯାଉଛୁ।
ବହୁତ ଉତ୍ସାହିତ ଅଛୁ। ଠାକୁରଙ୍କୁ ଆଣି ହୋରି ଖେଳେଇ ପାରିଛୁ, ସେଇଟା ଆମେ ଧନ୍ୟ ଭାବୁଛୁ। ସବୁଠୁ ଧନ୍ୟ ଭାବୁଛୁ ଆମ କମିଟି, ଧର୍ମଶାଳା କମିଟିକି, ମୁନ୍ସି ମେଲଣ କମିଟିକି ପ୍ରଥମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମ ପ୍ରଭୁଙ୍କୁ ଡାକିଛନ୍ତି।
ପରମ୍ପରା ସହିତ ପୋଲିସ ଓ ଜନତାଙ୍କ ମଧ୍ୟରେ ସହଯୋଗର ବାର୍ତ୍ତା ଦିଏ ମୁନ୍ସି ମେଳଣ। ଏହି ଦୋଳ ମେଳଣ ଆମ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥାଏ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।